ଅତ୍ୟଧିକ ଭିଡ଼ ସାଙ୍ଗକୁ ଆନାଉନ୍ସମେଣ୍ଟ ଓ ପ୍ଲାଟଫର୍ମ ଦ୍ୱନ୍ଦ୍ୱ। କେଉଁ କାରଣରୁ ହେଲା ନୂଆଦିଲ୍ଲୀ ରେଳ ଷ୍ଟେସନ ଷ୍ଟାମ୍ପେଡ୍ ଟ୍ରାଜେଡି? କାରଣ ଖୋଜୁଛି ରେଲୱେ ପ୍ରଶାସନର ଉଚ୍ଚସ୍ତରୀୟ ତଦନ୍ତ କମିଟି। 18 ମୃତକଙ୍କ ମଧ୍ୟରେ 4 ଶିଶୁ। ଏପଟେ ତେଜିଲା ରାଜନୀତି। ଦିଲ୍ଲୀରେ କିଏ ବନିବେ ମୁଖ୍ୟମନ୍ତ୍ରୀ? କାଲି ଆସିପାରେ ସ୍ପଷ୍ଟ ଚିତ୍ର। ଅପରାହ୍ନ 3ଟାରେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 18ରେ ରାମଲୀଳା ମଇଦାନରେ ଶପଥ ସମାରୋହ ସମ୍ଭାବନା। ଦିଲ୍ଲୀରେ ନିର୍ବାଚନ ଜିତୁ ଜିତୁ ପ୍ରତିଶ୍ରୁତି ପାଳନ ପାଇଁ ବିଜେପିର କସରତ। ଆରମ୍ଭ ହେଲା ପ୍ରଦୂଷିତ ଯମୁନା ସଫେଇ ଅଭିଯାନ। ନଦୀ କୂଳରେ ପହଞ୍ଚିଲା ସ୍କିମର ସହିତ ହାର୍ଭେଷ୍ଟ ମେସିନ୍। ଆସନ୍ତା 3 ବର୍ଷ ମଧ୍ୟରେ ସରିବ ସଫେଇ କାମ। ମୁଖ୍ୟ ସଚିବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ ଉପରାଜ୍ୟପାଳ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଫୁକ୍ରେ ଫେମ୍ ବରୁଣ ଶର୍ମା। ପୁରୀ ଯାଇ ମହାପ୍ରଭୁଙ୍କର ନେଲେ ଆଶିଷ। ପ୍ରଥମ ଥର ଶ୍ରୀକ୍ଷେତ୍ରକୁ ଆସିବା ନେଇ ଖୁସି ବ୍ୟକ୍ତ କଲେ। ନିଜ ନିଆରା କମେଡି ପଞ୍ଚ ପାଇଁ ବଲିଉଡରେ ବେଶ୍ ଜଣାଶୁଣା ବରୁଣ। ପୁଣି ବେଆଇନ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ପଠାଇଲା ଆମେରିକା। ପଞ୍ଜାବ ଅମୃତସରରେ ଅବତରଣ କଲେ 119 ଜଣ। ଆଜି ଆଉ ଏକ ବ୍ୟାଚ୍ରେ 157 ଭାରତୀୟଙ୍କୁ ଧରି ଆସୁଛି C-17 Globemaster. ରାଜ୍ୟବାସୀଙ୍କ ପାଇଁ ମୋହନଙ୍କ ବଜେଟ୍ରେ ଅଛି କଣ? ଆସନ୍ତାକାଲି ଆସିବାକୁ ଥିବା ପ୍ରାୟ 3 ଲକ୍ଷ କୋଟିର ରାଜ୍ୟ ବଜେଟ୍କୁ ନେଇ କଳ୍ପନା ଜଳ୍ପନା। ଦୁର୍ବଳ ଅର୍ଥନୀତିକୁ ବଳ ଦେବାକୁ ଖଣିଭିତ୍ତିକ ଶିଳ୍ପ ସହିତ ଗାଁ, କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ। ଲୋକଙ୍କ ପାଖରେ ଡବଲ ଇଞ୍ଜିନ୍ର ଫାଇଦା ପହଞ୍ଚାଇ ସଂଗଠନ ବଢ଼ାଇବାକୁ ବିଜେପିର ମେଗା ପ୍ଲାନ୍। କେନ୍ଦ୍ର ଏବଂ ରାଜ୍ୟ ବଜେଟ୍କୁ ନେଇ ଜିଲ୍ଲାସ୍ତରରେ ପ୍ରେସମିଟ୍ କରିବେ ମନ୍ତ୍ରୀ। କର୍ମୀଙ୍କ ଧରି ଘର ଘର ବୁଲିବେ ବିଧାୟକ। ଏହି ମାସ ଶେଷ ସୁଦ୍ଧା ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଲକ୍ଷ୍ୟ। ମାର୍ଚ୍ଚ 22ରୁ ଫଟାଫଟ ଆଇପିଏଲ୍ ଟକ୍କର। କୋଲକାତା ଇଡେନ୍ ଗାର୍ଡେନରେ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍ ଏବଂ ଆରସିବି ମଧ୍ୟରେ ଓପନିଂ ମ୍ୟାଚ୍। ସେପଟେ ବାରବାଟୀରେ ଜମୁଛି ସେଲିବ୍ରିଟି କ୍ରିକେଟ ଲିଗ୍, ମୁହାଁମୁହିଁ ଅଲ୍ ଇଣ୍ଡିଆ ଆର୍ଟିଷ୍ଟ।